ହ୍ୟାଲୋ, ହାଇ, ନମସ୍କାର। Welcome to my channel Sandhya Odia vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ତ ପୂଜା ପୂଜିରେ ଆଜି ଟିକେ ଜଲ୍ଦି ସରିଗଲାଣି। ଆଜି ଟିକେ ଜଲ୍ଦି 6ଟାରୁ ଉଠି ଯାଇଥିଲି, କାରଣ ଆମ କଣ୍ଢେଇ ଝିଅର ତାର ଟିକେ ଭାଇରାଲ୍ ଫିଭର୍ ବାହାରିଛି ରିପୋର୍ଟରୁ। ତାକୁ ଏବେ ନେଇକି ଆଗ ଡକ୍ଟରଙ୍କ ପାଖକୁ ଯିବି। ଆସିକି ବାଜିଲାଣି 8ଟା। ଡକ୍ଟର ଆସିବେ 8ଟାରେ। ପୁଣି ଗଲେ ସେଠି ପୁଣି ଟିକେଟ୍ ଫିକେଟ୍ ହେବ, ଲୋକ ଜାମ୍ ହେଇଯିବେ। ସେଥିପାଇଁ ଆଗ ଛୁଆଙ୍କୁ ନେଇକି ଦିହକୁ ଯାଉଛି। ମୋ ଝିଅ ଫ୍ରିରେ ଯାଉଛି। ଆଗ ଆସିଲେ ଯାହା ହେବ। ଏପର୍ଯ୍ୟନ୍ତ ମୁଁ କିଛି ଖିଆପିଆ କିଛି କରିନି, ଧନିଆ ପାଣି ଟିକେ ପିଇଛି। ଚାଲନ୍ତୁ ଯିବା। ଆମେ ଏବେ ଚାଲିଲୁ ଡକ୍ଟରଙ୍କ ପାଖକୁ। ନିଦ ମାଡ଼ୁଛି ନା? ଏଇ, ଏପଟକୁ ଗନା, ଏପଟକୁ ଏପଟକୁ ଗନା, ଏପଟକୁ ଗନା, ଏପଟକୁ ଗନା। ଗାଡ଼ି ଦେଖୁଛି ସେ। କଣ କିରେ? କଣ? କିଏ କିଏ ହେଇଛି? ଡକ୍ଟର ଏନେ ଇଞ୍ଜେକ୍ସନ ଫୋଡ଼ିଦେବେ ଏଇନା। ହେଇଛି, ଡାକ୍ତର ଏନେ ଇଞ୍ଜେକ୍ସନ ଫୋଡ଼ିଦେବେ। ଫୋଡ଼ିଦେବେ। ବୁଲିବ, ତୁ ତୋର ବୁଲୁ, ସେ ତାର ବୁଲିବ। ଛାଡ଼ିକି ଯାନି, ଛାଡ଼ିକି ଯାନି। ଏ ଟିକି କୁକୁର, ଯାନି। ସେ ଅସନା ହେଇଛନ୍ତି ଝୁଆ। ଦେଖ ଦେଖ, ଗଲା ସିଏ, ଦେଖ ହେଇଛି, ଏଇଠି ହେଇଛି। ଦେଖି ଝୁଅ, ଅନାନ, ଦେଖ କୁଆଡ଼େ ଗଲାଣି ସିଏ। ପିଲାଟା ଜମା କଥା ଶୁଣିବନି ବା। ଚାଲ ଚୁପକିନା ସେଠିକି। କ'ଣ ଦେଖି? ଏଇ ଏଠି ଏପଟେ ଦେଖ, ହେଇଛି କେଜେ କୁକୁ ଛୁଆ, କେଜେ କୁକୁ ଛୁଆ। ସିଏ ଆଇଲାଣି, ଦେଖ, ସିଏ ଆଇଲାଣି, ସିଏ ଆଇଲାଣି। ଝୁଆ ଆ ଭାରି। କେଜେ କୁକୁର ଛୁଆ ସେଠି ସେ ଦେଖୁଛନ୍ତି। ହେଇଛି ମାମା, ଅନେଇଲୁ, ହେଇଛି କେତେ କୋକ ଛୁଆ। ଆ ଦେଖିବୁ, ଆ। ଆଚ୍ଛା, କେତେ କକ ଛୁଆ, କେତେ କକ ଛୁଆ। ଏଇଠି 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 ଏଇଠି, ଦେଖ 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 ଦେଖ, ଦେଖିଲୁ? ଦେଖିଲେ କେତେ କକ ଛୁଆ ଦୌଡ଼ିକି ପଳେଇଲେ ସମସ୍ତେ। ଯାନି ଝିଅ, ସାଡ଼େ ଯାନି। ଦେଖିଲୁ, ଦିଟା କକ। ସକାଳୁ ସକାଳୁ ଆମର ମାଛ ଭଜା, ମାଛ ଭଜା, ପଖାଳ ଭାତ। କ'ଣ କହୁଛ କହିଲ ତମେ?
ବ୍ୟାଗ ଚାର୍ଜରଟା ଟିକେ।
ତମେ ଆସିକି ଶୋଇ ପଇଲ ଏଠି, ମୁଁ କିଛି ଜାଣିପାରୁନି। ଫୋନ ତ ତମର କେତେବେଳେ ଟିକେ ଚାର୍ଜ ନଥିବ। ନିଅ।
ବସ ବସ ବସ।
ବସାଅ।
କଣ କହୁଛୁ?
ଗାମୁଛାଟା କାଇଁ ଫିଟଉଛ? ଧଳା ଲୁଗାଟା ଅସନା ହେଇଯିବ ବୋଲି ମୁଁ ତାପରେ ଗାମୁଛା ପକେଇ।
ନିଅ।
ଆରେ ତମେ ଛାଡୁନ।
ନା, ନା,
ଲୁଗାଟା ମୋ ଖୋସଣି ଖସିଯିବ। ହ୍ୟାଲୋ।
ଏଠିକି ଏଠିକି ଆସ, ଏଠିକି ଆସ।
ବୋଉ, ଆରେ ରହିତା, ବୋଉ ଗାଧଉଛନ୍ତି।
ନା।
ପନିକିଟା କାଢେ, ସେ ଛୁଆଟା ଠିଆ ହେଇଛି ସେଠି।
ତମେ ଏଠି।
ବୋଉ ଗାଧଉଛନ୍ତି। ହଁ, ହଉ।
ଏଠିକି ଆସ।
ଏ ତମେ ନୁକି କିଛି କରେଇଦେବନି। 9:30ରେ ପୁଣି ଯିବ କି ନାଇଁ ଡକ୍ଟରଙ୍କ ପାଖକୁ ଆଗ?
10ଟାରେ।
ହଁ, 10ଟାରେ ବୋଲି ମୁଁ ପୁଣି ରୋଷେଇଟା ସାରିଥିବି କି ନାଇଁ?
10ଟାରେ କହିଛି, 10ଟାରେ, 10ଟାରେ।
ତାକୁ କଣ, ସେ ଏକୁଟିଆ ଯାଇକି ତା ରିପୋର୍ଟ ଦେଖେଇ ଦେଇ ପଳେଇ ଆସିବ। ଯାଇପାରୁନି ଏକୁଟିଆ। କୁଆଡେ ଗଲା ସେ? ତମେ ଅନେଇଲ, ଗାଧେଇବନି ତମେ, ଏମିତି ହବ।
ବୋଉ ଗାଧେଇ ସାରୁ।
ମଟରଟା ତ ଲାଗିଥିଲା ଉପରେ, ବାଥରୁମ ଅଛି କି ନାଇଁ? ଯାଇ ଗାଧେଇ ପଇଲେ ହବନି ନା? ଆଇଲା। ଏ ମାମୁନୁ, ତୁ ଏକୁଟିଆ ଯାଇକି ଡକ୍ଟରଙ୍କୁ ଦେଖେଇକି ପଳେଇଆ।
ଯିବୁ ଏକୁଟିଆ?
ଯାଇଥିଲୁ, ଡକ୍ଟର ଆସିନଥିଲା, ଫେରିକି ଆଇଲୁ।
ଯା।
ହଁ, ଯା। ମଣିଷ ଛୁଆ ଭଳିଆ ଦେଖାଯାଉଛୁ, ଚାଲି ଚାଲି ଗଲେ କେହି ଚିହ୍ନି ପାରିବେନି। ଆଜି ଆମର ରାତିରେ ଚିକେନ୍ ଫିଷ୍ଟ ହେବ ଛାତ ଉପରେ ନୂଆ ବର୍ଷ ଉପଲକ୍ଷେ। ସେଥିପାଇଁ ଆଜି ଦିନରେ ଖାଲି ମାଛ ଆସିଛି। ବାପା ତ ମାଛ ଖାଆନ୍ତିନି, ତଥାପି ବାପା କହିଥିଲେ ମୋ ପାଇଁ ଗୋଟେ ପୋଡ଼ ପୋଡ଼ ମାଛ ରଖିବେ। ମୁଁ ଆଉ ପୋଡ଼ ପୋଡ଼ ଆଉ କରିନି, ସେଥିପାଇଁ ମାଛ ତରକାରୀ ହେବ। ମାଡ଼ ଲାଗିଗଲାଣି। ମାଛ ତରକାରୀ ହେବ ଆଉ ବାପାଙ୍କୁ ଟିକେ ମୁଣ୍ଡ ପକେଇକି ଛିଞ୍ଚଡ଼ା କଲେ ଭଲ ଲାଗେ, ସେଥିପାଇଁ ବାପାଙ୍କ ପାଇଁ ଟିକେ ଛିଞ୍ଚଡ଼ା କରିଦେବି। ମସଲା କଷା ତ ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଲେ। ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର ଆସିନଥିଲେ। ଡକ୍ଟରଙ୍କ ଆସିବା 9ଟା ବାଜିଯିବ ଆଉ ଆମର ପୁଣି 11 ନମ୍ବର ହେଇଯାଇଛି।
ସେଥିପାଇଁ ଆମେ ଫେରିକି ପଳେଇ ଆସିଲୁ। ସେଇଠି କ'ଣ ହେଇଛି ନା, ବୁଲା କୁକୁର ସବୁ ବୁଲୁଥିଲେ। ମାନେ ଗୋଟେ କୁକୁରର ତାର ଚାରି ପାଞ୍ଚଟା ଛୁଆ। ମୋ ଝିଅ ତ କୁକୁର ଛୁଆ, ବିଲେଇ ଛୁଆ ଦେଖିଲେ ତାର ପୁରା ଇଏ ହେଇଯିବ। ତାଙ୍କ ପଛ ପଛ ଯେମିତି ଗଲା, ସେ କୁକୁରଟା ଫାଷ୍ଟ ଗୋଡ଼େଇ ଆସିଲା। ଗୋଡ଼େଇ ଆସିଲା ପରେ ମୁଁ ତାକୁ ନେଇ ଆସିଲି। ଇଆଡ଼େ ପୁଣି ଆମ ଟିକି ଝିଅଟାକୁ ଧରିଛି। ସେ ବୁଲା କୁକୁରଟା କ'ଣ ଭାବିଲା କେଜାଣି, ଆସିକି ମୋ ଝିଅ ପେଟକୁ ଧରି ପକେଇଛି। ମାନେ କାମୁଡ଼ା ଦାଗ ଫାଗ କିଛି ନାହିଁ, ତଥାପି ମନରେ ଗୋଟେ ଭୟ ହେଇଯାଉଛି। ତାକୁ ବି ଟିକେ ନାକୁ ଡକ୍ଟରଙ୍କୁ ଦେଖେଇ ଦେଇ ଭାବୁଛି। କହିସିନି 10ଟା ବେଳକୁ ଆସିବାକୁ, ଆଜି ବାଜିଲାଣି 9:30 ଆସି। ଇଏ ଗୋଟେ ଲୋକ ଆସିକି 9:30 ହେଲାଣି, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୁଁ ସିଆଡ଼େ ଡକ୍ଟରଙ୍କ ପାଖକୁ ଯିବି ବୋଲି ଏତେ ତରତର ହେଉଛି। ଗୋଟେ ଲୋକ ରହିକି ମୋତେ ଏତେ ଇରିଟେଟ୍ କରିଦେଉଛନ୍ତି ନା, ପୁରା ଇଜିରି ବିଜିରି ଲାଗିକି ହଁ ମୁଣ୍ଡ ଖରାପ କରିସାରିଲେଣି ଆଗ। ସବୁଦିନ କ'ଣ ଆଇଁଷ ହେଲେ ମାଛ ଭଜା ପଖାଳ ଖାଇବୁ। ଆମର ତ ରାତିରେ କେହି ଭାତ ଖାଉନାହାନ୍ତି, ସେଥିପାଇଁ ପଖାଳ ନଥିଲା। ନା, ଆସିନାହାନ୍ତି ତାଙ୍କ ପାଇଁ। ସେଇଥିପାଇଁ ବା ସେ ମାଛ ଗୋଟେ କଡ଼ାକି କରୁଛି, ଝୋଳରେ ପକେଇକି ଦେଇଦେବି। ସେ ମୁଣ୍ଡ ଦି ଫାଳ ହେଇଯାଇଛି ତ, ସେ ମୁଣ୍ଡ ପକେଇ ଦେଇ ଛିଞ୍ଚେଡ଼ା କରିଦେବି, ସେ ଖାଇବେ। ଫାଳ ନ କଲେ ନା ଖାଲି ପଙ୍କ ମୁକ ଲାଗିବ ଭିତର। ସେ ଫାଳ କରିଦେଲନି ପନିକିରେ। ଆମର ନ କରିଥିଲେ ଆମ ବୋଉ ଫାଳ କରିଦିଅନ୍ତି, ନହେଲେ ସେଟା ଜମା ହବନି ତା ଭିତର ଆଗ। ଶୁଖେଇଦେବ ହବ ଯଦି ଟିକେ। ଆଜି ସବୁ ଆମର ଛେଚା ମସଲା ରୋଷେଇ। ମୋ କତୁରୀଟା କୁଆଡ଼େ ଗଲା କିରେ? କାରଣ ବଟା ମସଲାଠୁ ଛେଚା ମସଲାର ଟେଷ୍ଟ କିଛି ଅଲଗା। ଛେଚା ମସଲା ଟେଷ୍ଟଟା ଭଲ, ସେଥିପାଇଁ ମୁଁ ଛେଚା ମସଲାରେ କରିଦେଲି, ଆଉ ବାଟିଲିନି ଆଉ। ଆମ ଘରକୁ ଆଜି କୁଣିଆ ଆସିଛନ୍ତି। ଇଏ ହେଉଛନ୍ତି ଆମ ବଡ଼ ନଣନ୍ଦଙ୍କର ନଣନ୍ଦେଇ, ନଣନ୍ଦ।
କିଏ ଅଛନ୍ତି ବୋଲି ଭାବିବ, ଜାଣିବ ହଁ ଅଛନ୍ତି ବୋଲି ନା। କିନ୍ତୁ ନହେଲେ କଟି ନାଇଁ ନାଇଁ।
ନା, ଏଇଠି କୋଟି କୋଟି ଟଙ୍କା ରଖିଛନ୍ତି, ଛୁଆକୁ ଟଙ୍କା ଦେବେନି।
ତମେ ଯୋଉ କଥା କହୁଛ ଝୁଅ, ସେଇଟା ସତ।
ଇଏ ହେଉଛନ୍ତି ଆମ ବଡ଼ ନଣନ୍ଦର, ମାନେ ଆମ ବଡ଼ ଶାଶୁଙ୍କ ଝିଅଙ୍କର ଇଏ ହେଉଛନ୍ତି ନଣନ୍ଦ। ସେ ସବୁ ଆଜି ଆସିଛନ୍ତି। ବାଢୁଛି ନାନା, ନାନା ଖାଇଦଉନ, ଖାଇଦଉନ।
ସେଇଠି ସିଆଡ଼େ ବାଢ଼ିଲେଣି, କୁଆଡ଼େ ଖାଇବି କହ? ଏପଟେ ଖାଇଦେବି, ଏପଟେ ଖାଇଦେବି, ଦିଥର ପଳେଇବି ଆଉ କଣ ଆଉ।
ଓକେ, ଆଜି ଆମର ଭାତ, ମାଛ ତରକାରୀ, ଛିଞ୍ଚେଡ଼ା ବାପାଙ୍କ ପାଇଁ ହେଇଛି। ଅନ୍ କରୁଛନ୍ତି।
ମାନେ ମୁଁ ରହିବି, ମୁଁ କିନ୍ତୁ ମୁହଁ ପୋଛି ରହିପାରିବି। ଯେତିକି ଦିନ ମୁହଁ ପୋଛି ରହିଛି ତମକୁ ଦେଖିକି ଯାଇବା।
ଆଉ ହାତ ଦିଅ, ଖୁଡ଼ିଙ୍କ ସାଙ୍ଗରେ ଖାଇବି, ଖାଇବି।
ନାଇଁ, ମୁଁ ଖାଇବି, ବସୁନ।
ଆ କଣ କହିଲେ ଗୋଟେ ମୋ ସାଙ୍ଗରେ ବହାରି କେତେ ଦିନ ଯାହା ଦିଅ।
ଏଇନା ଖାଇକି
ଆ
ଏପଟେ ବାଢ଼ିଲେଣି, ଏପଟେ।
କିଏ ଭାଇ? ତତେ ଆମେ ଟିକେ ଭଲ ଅନେଇଲୁ, ତତେ ଟିକେ ଭଲ ପଚାରି କରୁଛୁ, ସତ କଥା। ଆଉ
ମୁଁ ଏମିତି ସମସ୍ତଙ୍କ
ଭଲ ନା ଦେଇଦେଲେ ପୁଣି ଭଲ ପାଇବ ନା, ସେ ତ କଥା।
ଆଉ କାହା କଥା ମୁଁ ଧରେନି, ମୁଁ ଭାବେ ହଁ।
ଆରେ ଝିଅଟା କିଏ?
ସେ ତାଙ୍କ ସହିତ।
ନା ଝିଅ।
ନାତୁଣୀ।
ହାଁ?
ନାତୁଣୀ।
ଡାକୁନୁ।
ମାମି ଝିଅ।
ଡାକୁନୁ, ଖାଇବ।
ଏପଟେ ବସିବ ଅଧା।
ଖାଇବ, ହଉ, ହଉ। ଆଉ ଗିଲାସ ପାଣି।
ଆଉ
ଯାହା ହାତ ଧୋଇକି ଆସି ପେଟ ଟିକେ ଥଣ୍ଡା କର, ଗପି।
ତମେ ବସ, ମୁଁ
ଆରେ ନାଇଁ।
ମାନେ ଖାଇବିନି।
ଏପଟେ ଖାଇଦଉନାହାନ୍ତି, ସେପଟେ।
ନାଇଁ, ମୁଁ ଟିକେ ବସିବ ଆଉ ଦେଖୁନ, ସିଏ
ଆଲୋ, ତୁ ନାଚୁନି କାହାର?
ସବୁ କୁଣିଆ ଭେଟା ଭେଟି ଆଜି, ସବୁ କୁଣିଆ ଭେଟା ଭେଟି।
ଆ, ଆ, ମା, ଆଉ ଭାତ ଦେ। ଏ ଏ ଏ, ଇଆଡ଼େ ଆଇଲୁ। ଏ ଏ, ଇଆଡ଼େ ଆଇଲୁ। ଆଇଲୁ, ଆଇଲୁ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଚୁପ୍ କିନା ବସିବୁ।
ସେ ଉଠି ବସିଲା, ଉଠିକି ପଳେଇଗଲା।
ତତେ କହିଲି ଏଇଠି ବ। ନାନା କୁଆଡ଼େ ଗଲା ନାନା?
ନାଇଁ ନାଇଁ ନାଇଁ।
ହଁ। ମା, ଡାଲି କରୁଛୁ?
ସମ୍ପର୍କଟା ନ ଆଇଲେ ଆଉ କିଏ କାହା ଖାଉନି? ଆଗ୍ରହଟା ମଣିଷର।
ବୋଉଟା ମୋର ଭଲ କହିଲାନି।
କିଏ କଣ କହୁଛି?
ସତରେ ବା, ମୋର ଜବାବ ଦଉଛି ଶଳା।
ଆଉ ଆଜିକାଲି ଆଉ ଏରା ଜବାବ ନୁହଁ।
ଆରେ ମା, ଡାଲି ହେଇଛି ସେପଟେ।
ଡାଲି ହେଇଛି, ଡାଲି ହେଇଛି। ଏରା କଣ?
ଆଣେ।
ଏରା କଣ?
ଖା।
ଛିଞ୍ଚଡ଼ା।
ବୋଉ ରାନ୍ଧିଛି ମୋର।
ସେ ମୁଣ୍ଡ ପକେଇ କରିଛି। ସେ ଖାଆନ୍ତିନି ମାଛ ହେଲା, ଏଇ ଯୋଗୁରୁ ତାଙ୍କର ପାଇଁ ଛିଞ୍ଚଡ଼ା ଟିକେ କଲା।
ମାଛ ଖାଇଲେ ଗ୍ୟାସ୍ ହୁଏ ତ।
ହେଇନି, ହେଇନି। ଏ କଥା ମାନୁନି, ଯାହା ଗୋଟେ କହିଲେ କଥା ମାନୁନି। ତା ବୋପା ମାନିବ, ଇଏ ମାନିବନି। ବାହା କରିଥିଲେ ଏମିତିଆ ବୋଉ ନଥାନ୍ତି। ଏ ଭାତ ଅନ୍ନ ଛୁଇଁ କହୁଛି, ଅଣ୍ଟିବନି ବାପା ହେଲା। ସିଏ ବି ସେପଟେ ବାପା ବୋଉ ବି କହିବ।
ନାଇଁ, କହୁଥିଲି।
ବାହା କରିଥିଲି, ମୋ ପୁଅ ଭଲ ପାଇ କାଟିଛି, ମୁଁ ବହୁତ ଖୁସି ଅଛି ସତ।
ଇଏ ଭଲ ରହିଲେ ଆମେ ଭଲ। ଆଉ ଆମର ଆଉ କୋଉଟା ଭଲ ସଂସାର କି? ଆଁ, ଆମର ଆଉ କୋଉଟା ଭଲ ଭଲ? ସେମାନେ ଯେତେ ଖୁସି ବାସିରେ ରହିବେ, ସେତେ ଭଲ ଆମକୁ।
ହଁ, ଆଉ ତାଙ୍କ ମନରେ
ଆଉ ତାଙ୍କ ମନରେ ଦୁଃଖ ଦେଇକି ଆମେ କଣ ସୁଖଟା ପାଇବା?
ଖାଇସାରେ ଗପିବୁ ପଛରେ।
ତମେ ଏକାଥରେ ସେଇଠି ଖାଇଦଉନ।
ନାଇଁ, ମୁଁ ଖାଇବିନି, ମୋର ଭୋକ ନାହିଁ।
ଖା।
ସେଠି ବଢା
ଏଇଠି ଏପଟେ ବାଢ଼ିଲିନି, ଏପଟେ ବାଢ଼ିଲିନି, ଏପଟେ ଟିକେ, ଏପଟେ ଟିକେ ଖାଇଦେବି।
ହଁ, ଖା, ଭୋଜି ଖାଇବି।
ଆଉ କଣ କରିବ?
ଏ ଖାଉନି, ବଢିଆ ଲାଗୁଛି।
ଏଇଆ ଭଳିଆ ଆଉ ତା ଭାଇ ତ ଗୋଟେ ଯାହା କହିଲେ ସବୁ କଥାକୁ ଖରାପ ଭାବୁଛନ୍ତି।
ହଁ ବା।
ଆଉ କଣ କହିବ?
ସେଇଆ କିଛି
ରକ୍ତଟାକୁ ବିବାହ କଲେ ହବ?
ଭାଇଙ୍କୁ ନହେଲେ କହିଦେ ବିରିୟାନୀ ପାଇଁ।
ତମ କର୍ମ।
ମୋ ଝିଅ କୁଆଡ଼େ ସେ ତାକୁ ନେଇକି ଯାଇଛନ୍ତି କେଜାଣି। ଆମ କଣ୍ଢେଇ ଆମର ମାଛ ଖାଇବନି, ମୁଁ ତାଙ୍କୁ ଟିକେ କହିଦେବି ବିରିୟାନୀ ଆଣିବାକୁ। ଆମର ଉପରେ ଆଜି ଭୋଜି ଚାଲିଛି, ନୂଆ ବର୍ଷ ଉପଲକ୍ଷେ ଆମର ଫିଷ୍ଟ ହେଉଛି। ସମସ୍ତେ ଉପରେ ଅଛନ୍ତି, ଚାଲନ୍ତୁ ଦେଖିବା। ମୁଁ ପିଆଜ କଟାକଟି ବି ସାରିକି ଆସିଲି, ତଳେ ଭାତଟା ବସେଇବି। ଆସିଗଲେ ଦିଟା ରୋଷେଇଆ।
ଧୋଇକି ଥୋଇଦବୁ।
ମାଜିଦେବି ପୁରା।
ଏଇଟା ସାଲ ଦବ।
ମାଜିଦେବି।
ଏ ପିଆଜ କଣ କି କଞ୍ଚା ଦେଖାଯାଉଛି?
କଞ୍ଚା କଞ୍ଚା ଚିକେନ।
ଆ ପିଆଜ କଣ କଞ୍ଚା ଦେଖାଯାଉଛି?
ପକୋଡ଼ା ଖାଇଲୁ ତଳେ।
ଆ ଚିଲି ସସ୍, ଟମାଟୋ ସସ୍ ଆଣିଆ। ମୁନା ବା ସେଦିନ ପକେଇଥିଲା, କଣ ଟେଷ୍ଟ ଲାଗୁଥିଲା। ଏ ଚା ଫା ପିଇ ନଥାନ୍ତ? ପିଇକି ଆଇଛ କଣ? ଆମେ ତ ଦିନ ସାରା କାମ କଲୁ, ତମେ ତ ବିଲକୁଲ କିଛି ଗୋଟେ କାମ କଲ, ଖାଲି ମଟର ଛୁଇଁଟା ଛଡେଇଲ। ଘରେ କର।
ନାନା ପଇସା ଦେଇନି
ନା? ତୁ ପଇସା ଦେଇଛୁ? ସିଏ ବି ଦେଇନି। ଆଉ ଏଠି ଖାଇବ।
ମତେ ଚିହ୍ନିଛୁ ନା?
ଏ ହେଇ, ଏ ଝିଅ, ଝିଅ ଅନେଇଲୁ, କିଏ ସୁନା ପିଲା, କିଏ ହାତ ଟେକିଲ? ଏ ମୁନା, ମୁନା, ସୁନା ପିଲା କିଏ ହାତ ଟେକିଲ? ଇଏ ଭାରି ଗୋଟେ ସୁନା ପିଲାଟେ। ବାବେଇ ଡାକେ, ବାବେଇ ମମେଇଦା, ସେ କଣ କଣ ଡାକୁଛି ନା କହନି ଆଉ।
ଦେଇନୁ ପଇସା ତାହେଲେ ଖାଇବୁ।
ଏ ହେଇ।
ଏଠି ଠିଆ କର ପୁରୁଣା
ରିଙ୍କି ତ ମୁଣ୍ଡ ଗଡ଼େଇ ଦେଇଥିଲା। ରିଙ୍କି ଏଥରେ ମୁଣ୍ଡ ଗଳେଇ ଦେଇଥିଲା, ସେ ସେଠି ମୁଣ୍ଡ ଗଳେଇ ଦବ।
ଏଇ, ଏଇଠି ନାନା ଶୋଇଛି।
ଆଉଥରେ ଏମିତି ଚାରି କୋଣିଆରେ କରିଦେଇଥିଲା।
ମଟର ଛୁଇଁଟା ଏଇଠି, ମଟର ଛୁଇଁଟା ଏଇନା କାଇଁ ପକଉଛ? କରିବ।
ଡାଲଟା ତଳେ ବସେଇ ଦଉନ।
କାହିଁକି? ସବୁ ଏଇଠି କରିବ।
ଚିକେନ ହେଇଗଲା ପରେ ସେଇ ଡାଲି ମୁଁ ସେଇଥିପାଇଁ ହେଙ୍ଗୁ ଅଛି, ମୁଁ ସେଇଥିପାଇଁ କହୁଥିଲି ଡାଲିଟା ଆଗ ବସେଇକି ସିଟି ଦେଇକି କାଢିକି ରଖିଦେଇଥାନ୍ତ, ତାପରେ ଯାହା କରିବା କଥା କରିଥାନ୍ତ।
ଥଣ୍ଡା ହେଇଯିବ ଏଇଟା ଗୋଟେ ଗରମ।
ଥଣ୍ଡା କାହିଁ ହବା, ସିଟି ଦେରେ ସେମିତି ରହିଥାନ୍ତା।
ଖାଇଲେ ଟିକେ ଥଣ୍ଡା ରହୁ।
କଡେଇ ଗୋଟେ ଦରକାର।
କାହିଁକି?
ପାମ୍ପଡ଼ ଛାଣିବ।
ପାମ୍ପଡ଼ଟା ହବ ଯଦି ମୁଁ ତଳେ ଛାଣିଦେବି।
ତଳେ ଛାଣିଦେବ।
ତଳେ ମୁଁ ପାମ୍ପଡ଼ ଛାଣିଦେବି। ଭାତଟା ଖାଲି ଟିକେ ନାକୁ ହେଇଯାଉ, ମୁଁ ପାମ୍ପଡ଼ ଛାଣିଦେବି। ଚେୟାର ସବୁ ସେପଟକୁ ଥୋଇଦିଅ।
ସଇଲା ପରେ। ହ୍ୟାଲୋ।
ମାମା ନେଲୋ ମାମା।
କଣ ଗ୍ୟାସଟା କମି ଯାଇଛି ନା କଣ?
କମ ଦିଆ ହେଇଛି, ପୋଡ଼ିଯିବ ନହେଲେ ଲାଗିଯିବ।
ମୋ ବା ଭଲ।
ଆମ ଗାଁକୁ ଆଜି ପୋଲିସ ଆସିଛନ୍ତି। ଭିଡ଼ିଓ କାହିଁକି? ଆମ ଗାଁରେ ଡେଲି କଜିଆ। କଣ୍ଢେଇ ଆମର ଯିବ ବୋଲି ସେଠି ବସ୍ତା ନିଦ ଦେଇକି ଠିଆ ହେଇଛି। କଣ୍ଢେଇ, ଏ ମାଲୁ ବାଡ଼ିଆକୁ। ସେ ପୁଣି ଫେରିକି ଆଉଛି। କଣ ହେଇଛି କହିବେ? ସେ କାହିଁକି ଲୋ କାନ୍ଦୁଛି ଖାଲି ସେ ଛୁଆଟା? ଚାଲିଲେ।
ଇଏ ଗଲେ ପାପୁକୁ ଛାଡ଼ି ଦେଇକି।
ଚାଲ, ପାପୁକୁ ଛାଡ଼ି ଦେଇକି ଯିବ। ସେ ଜ୍ୟୋତି ତଳକୁ ପଳେଇଛି ଏକାଥରେ ଦେଖିବାକୁ। ଏଠି ଆଉ ଗୋଟେ କିଏ ଆମ ବଡ଼ ପୁଅ ବି ପଳେଇଛନ୍ତି।
ତାପରେ ଏମିତି ଚଢିଗଲା ରେ।
ତମେ ପରା ଆମ ସାହି ଟୋକା। ଏ ଗୀତ ବଜାଉନ। କଣ୍ଢେଇ ଗଲା, ଗୋଟେ ଗୀତ ଫିତ କିଛି ନାହିଁ, ଗୋଟେ ରୋଷେଇ ହଉଛି।
କୋଉଠିଆ?
ଆରେ ଆଦି କୁଆଡ଼େ ଗଲେ କିରେ?
କଣ ତୁ ଯାଉ ଯାଉ ହଉଛୁ କିରେ? 6ଟା ବେଳୁ ଲଗେଇଲୁ, ଯାଉ ଯାଉଛୁ।
ଆଉ କିଏ ଆସିବେ କି? ଆରେ ପାମ୍ପଡ଼ ଦେଇନି, ରହିଥା ରହିଥା।
ଯାଉଛୁ ଯାଉଛୁ।
ଏ ରହ, ରହ, ରହ।
ମୁଁ ଖାଇସାରିଲା ପରେ।
ସାଲଟା।
ସାଲଡଟା ଦଉନ ଦଉନ, ନିଅ, ମୁଁ ଲୁଣ ପକଉଛି ତା ଦେହରେ। ଆରେ ପୁଅ ଗଲା, ଅଜାକୁ ଡାକିଦବ, କ ଅଜା ଆସ ଖାଇବ, ଯାଅ। ମୁଁ ଗଲେ। ଏବେ ଆମର ଛୁଆ ପିଲାଙ୍କର ସବୁ ଖାଇବା ଚାଲିଛି। ବାପାଙ୍କୁ ଫୋନ୍ କରିଦେବି। ତମେ ଦିଅ ସାଲଡ଼ଟା ଆଗ ଲଗାଅ ଆଗ।
ଏଠି ଦେଖା, ସେଟା କଣ ଅଇଁଠା କରିଦେଇଛୁ ସେଠି?
ହଁ, ସେ ସେଇ ସାଇଡ଼୍ରେ କରିଦିଅନ୍ତୁ। ବାବୁ ଆମର ସାଲାଡ଼ ଦେବାରେ ବ୍ୟସ୍ତ। କ'ଣ ଲାଗୁଛି ତରକାରୀ କିରେ? ଏତିକି ଗଲା, ଭଲ ହେଇଛି। କାହିଁ ଖାଇଲ? ମନା କରୁଥିଲ ଯଦି କାକୁଡ଼ି ସାଲାଡ଼ ଖାଇବନି ବୋଲିକା। ହଁ, ଏ ନାନାକୁ ଡାକିଦେ, ଆଦିକି ଖୁଆଇଦେବ। ଓକେ, ଯାଉଛି ଆଗ ବାପାଙ୍କୁ ଡାକି ଖାଇବାକୁ ଦେଇଦେବି। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।